ସାଙ୍ଗ ସରସା ସଭେ ମିଶି ପାଠ ପଢ଼ମା ହସି ହସି। ଏନ୍ତା ସବୁ ଛୁଆକେ ଶିକ୍ଷାର ଲାଗି ସଚେତନ କରାବାର୍ ଲାଗି ସରକାର ଶିକ୍ଷା ସଚେତନତା ରଥ କରିଛନ୍, ଯେନ୍ଥିର୍ ଲାଗି କି ଗାଁ ମାନଙ୍କୁ ବୁଲି ବୁଲି ଛୁଆମାନଙ୍କୁ ସଚେତନ କରାବା ପାଠ ପଢ଼ି ଆସବାର୍ ଲାଗି। କେନ୍ତା କାଣା ହିସାବରେ କାମ ଚାଲିଛେ ଆର୍ ଶିକ୍ଷା ସଚେତନତା ରଥର କେନ୍ତା ହିସାବରେ କାମ କରୁଛେ, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଏଇଟା ସ୍କୁଲ୍ ତ ବନ୍ଦ ଥିଲା 2 ବର୍ଷ ହେଲା, ଛୁଆମାନେ ବି କରୋନା ଲାଗି ନି ଆସୁଥାଇ। ଏବେ ଯେତେବେଲେ ସ୍କୁଲ୍ ଖୋଲିଲା, ଛୁଆମାନେ ଆସୁଛନ୍ ଯେ ଟିକେ କମି ଯାଇଛେ। ତାଙ୍କର ମା' ବାପା ମାନେ ବି ଟିକେ ପଠାବାର୍ ଲାଗି ଇହାଦେ ଟିକେ ଏଇଟା ହଉଛନ୍, ଘରର୍ କାମରେ ବି ଅଧା ଲାଗିଯାଇଛନ୍। ବୋଲେ ଶିକ୍ଷା ସଚେତନତା ରଥ ହେଲେ ଏଇଟା ଗାଁରେ ବୁଲିକିନା ଗାର୍ଡ଼ିଆନ୍ ମାନଙ୍କୁ ସଚେତନ କରାହେବା, ତାଙ୍କର୍ ପିଲାମାନଙ୍କୁ ସ୍କୁଲ୍କେ ପଠାବେ।
ମୋତେ 3 ବରଷ ହଉଛେ, ମୁଇଁ ସ୍କୁଲ୍ରେ ପଢ଼ୁଛେଁ। ହେଇଗଲାନ 2 ବର୍ଷ ଲକଡାଉନରେ ସ୍କୁଲ୍ ବନ୍ଦ ଥିଲା। ଏବେ ସ୍କୁଲ୍ ଖୋଲିଛେ, ବହୁତ ଭଲ୍ ଲାଗୁଛେ, ଆମେ ଆସୁଛୁ ପଢ଼ି। ଆମର୍ ଏନ୍ତା ଅଛନ୍ କେତେଟା ଛୁଆ ବେଲେ ଲକଡାଉନରେ ଆମେ ଭିତରେ ବେଲେ ଘରେ ରହିଥିଲୁ, ଏବେ ସ୍କୁଲ୍ ଆସୁଛୁ, ବହୁତ ଭଲ୍ ଲାଗୁଛେ। ହଁ, ଆମ ଯେନ୍ ରଥ ଆସିଥିଲା, ଶିକ୍ଷା ସଚେତନତା ରଥ ଯେନ୍ ଆସିଥିଲା, ସେଥିରୁ ଆମେ ଜାଣିଲୁ ଯେ ଆମେ ସବୁବେଲେ ସ୍କୁଲ୍ ଆସ୍ମୁ ଆଉ ଭଲ୍ସେ ପଢ଼୍ମୁ।
ଦେଖନ୍ତୁ, 2 ବର୍ଷ ହେଲା କୋଭିଡ଼-19 ପାଇଁ ଆମ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା। ତେଣୁକରି ବିଦ୍ୟାଳୟକୁ ଆକର୍ଷିତ କରିବା ପାଇଁ ଏହି ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଗତ 9/4/2022ରେ PR high ସ୍କୁଲ ଠାରୁ ଆରମ୍ଭ କରାଯାଇଥିଲା। ସେଥିରେ ଆମର PDDRDA ପତାକା ଆଉ DO ପତାକା ଉତ୍ତୋଳନ କରି ଏହି ରଥର ଶୁଭାରମ୍ଭ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀ ତଥା ଅଭିଭାବକ, PRI member ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ଯୋଡ଼ିବା, ସବୁ ପିଲା କିଭଳି ଭାବରେ ବିଦ୍ୟାଳୟରେ ନାମ ଲେଖାଇବେ ଏବଂ ବର୍ଷ ସାରା ପାଠ ପଢ଼ିବେ। ଯେତେ ପିଲା ଗୁଡ଼ାକ ସେମାନେ ଅଧାରୁ ପାଠ ଛାଡ଼ିଛନ୍ତି, ସେଇ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ମଧ୍ୟ ଏହି ଶିକ୍ଷା ସ୍ରୋତରେ ସାମିଲ କରିବା ପାଇଁ ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ।
9/4/2022 ନେ PR high school ଠାନୁ ଆରମ୍ଭ ହେଇଥିଲା ଶିକ୍ଷା ସଚେତନତା ରଥ। ଆଜିକା ଶେଷ ପର୍ଯ୍ୟାୟନେ ଆସିକିରି ପହଞ୍ଚିଛେ ବଲାଙ୍ଗୀରର କୁରୁଲ UP ସ୍କୁଲରେ, ଯେନ୍ନ କି ଛୁଆମାନଙ୍କୁ ସଚେତନ କରୁଛନ୍ ଆର୍ ଛୁଆମାନଙ୍କର ସାଙ୍ଗେ ମା ବାପାମାନଙ୍କୁ ବି। ଗଲା 2 ବଛର ହେଲା ଲକଡାଉନ ଲାଗି ଯେହେତୁ ସ୍କୁଲ ବନ୍ଦ ଥିଲା, ସେଥିର୍ଲାଗି ବୋଲିକରି ଛୁଆମାନେ ଏବେକା ସ୍କୁଲ ଖୋଲିଲା ପରେ ସ୍କୁଲକେ ଆସବାର୍ ଲାଗି ଡରୁଛନ୍ କି ସ୍କୁଲକେ ପଠାବାର୍ ନାହିଁ ତାଙ୍କର ମା ବାପା। ତ ଇ ସବୁ ଜିନିଷ୍ର ଲାଗି ସ୍କୁଲରେ ଛୁଆମାନଙ୍କର କମ୍ ହଉଛେ ଆର୍ ତାର୍ ବାହାରେ ଛୁଆମାନଙ୍କର ପାଠ ପଢ଼ାରେ ବି ଖରାପ ହଉଛେ। ତ ସେଥିର୍ଲାଗି ଶିକ୍ଷା ସଚେତନତା ରଥ ମାଧ୍ୟମରେ ଛୁଆମାନଙ୍କୁ ଆଉ ଛୁଆର ମା ବୁଆକେ ଇଟା ଶିଖା ହଉଛେ ଯେ କେନ୍ତା କରି ଛୁଆମାନଙ୍କୁ ସ୍କୁଲକେ ପଠାଯିବା ଆର୍ ସେମାନେ କେନ୍ତା କରି ସବୁଦିନ ପାଠ ପଢ଼ବେ ଆର୍ ପାଠ ପଢ଼ି କରି ଦେଶର ନାଁ ରଖବେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।